ଏବେ ଜାଣିପାରିଲେ ତ କାହିଁକି ମୁଁ ରାଗିଥିଲି?
अन के साथ बोले दे दो हमें।
କିଏ ଗୋଟେ ଆସିଲା। ମୁଁ ତମ ସହିତ କଥା ହବା କଥା ନୁହଁ। ଏହେ। ଚିନି ଜଳିଲା, ଚିନି ଜଳିଲା। ହାତରୁ ମୋର ଫୋନ ବି ପଡି ଯାଇପାରେ। ମୁଁ ତୋଠୁ ବଡ ବୋଲି ତୁ ଜାଣିନୁ? ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel, Riya De YouTube channel. ଆଜି ଆମର ଘରେ ଅଣା ହେଇଛି, ମୋ ସ୍ୱାମୀ ସକାଳୁ ଯାଇକି ଆଣିଛନ୍ତି ମଟନ୍ ଆଣ୍ଡ ତାଙ୍କର ଡିମାଣ୍ଡ ହେଉଛି ଆଜି ଖାଇବେ ମୋ ହାତର ମଟନ୍ ଝୋଳ। Welcome to our kitchen, ମାନେ ରିୟାଜ କିଚେନ୍। ଆଜି ଆମେ ବନେଇବା ମଟନ୍। ତ ମଟନ୍ ପାଇଁ ଆମେ ପ୍ରଥମେ ନେଇ ନେଇଛୁ 500 ଗ୍ରାମ୍ସ ମଟନ୍, କାହିଁକିନା ଆମ ଘରେ ଲୋକ କମ୍। ଏଇଠି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇଟା ହଉଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଆମେ ଟିକେ ବାଟିକି ବି ରଖିଛୁ। ଏଇଟା ହଉଛି ମେନ୍ ଇନଗ୍ରିଡିଏଣ୍ଟସ୍ ମଟନର, ଯୋଉଟା କି ଘର ତିଆରି। ଏଇଥିରେ ଗୁଜୁରାତି ଆଉ ଡାଲଚିନି ବଟା ଅଛି, ହଳଦୀ, ଲୁଣ, ମିଟ୍ ମସଲା। ଆମେ ନା ନା, ଏଇଟା ମିଟ୍ ମସଲା ଡବାରେ ଧନିଆ ଗୁଣ୍ଡ ରଖା ହେଇଛି। ଆମ ଯିଏ ରୋଷେଇଆ ମାଉସୀ, ସିଏ ଭୁଲରେ ରଖିଦେଇଛନ୍ତି। ଆଣ୍ଡ ଲଙ୍କା ଗୁଣ୍ଡ ଆଉ ଏଇଠି ଅଦା ରସୁଣ ପେଷ୍ଟ ଦେଖିଦିଅନ୍ତୁ ସାଙ୍ଗମାନେ। ଗାଇଜ, ଏଇଟା ହଉଛି ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଥିରେ ଅଛି କଟା ପିଆଜ, ଆଳୁ। ଆଳୁ କାଟିକି ଭାଜି ଦିଆହେଇଛି। ମାଉସୀ ଆମର ଭାଜିକି ରଖିକି ଯାଇଛନ୍ତି, ଟିକେ ଟିକେ ପୋଡ଼ି ବି ଦେଇଛନ୍ତି। ଆମେ ଖାଇବୁ, ଚଳିବ। ଏବେ ଷ୍ଟାର୍ଟ କରିବା ରୋଷେଇ। ମଟନକୁ ମ୍ୟାରିନେଟ୍ କରିବା। ଏଇଟା ଆକ୍ଚୁଆଲି ମୋ, ମାନେ ମୋର ନୁହଁ, ଆମ ବାପାଙ୍କ ରେସିପି। ବାରିପଦା ବାଲେଶ୍ୱର ଷ୍ଟାଇଲରେ ଏମିତି ରୋଷେଇ ହୁଏ। ଦେଖନ୍ତୁ ସାଙ୍ଗମାନେ, ଗାଇଜ, ମଟନକୁ ଟିକେ ସୋରିଷ ତେଲ, ଟିକେ ବେଶୀ ସୋରିଷ ତେଲ, ଏତିକି ଚଳିବ। ହଳଦୀ ଟିକେ ଦବା। ହଳଦୀ ଆକ୍ଚୁଆଲି ଏବେ ଯାହା ୟୁଜ୍ କରିବାର ଅଛି କରିଦବା, ଆଉ ପରେ ହଳଦୀ ୟୁଜ୍ ହବନି।
ଏତିକି ହବନି କାଫି? ସୁଶେଫ, କିଛି କୁହନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି? ଆଉ ଟିକେ ଦେବେ? ନା ନା ନା, ଆଉ ଦେନା। ମୁଁ ବନେଇଛି ସାଙ୍ଗମାନେ, ଆଗରୁ ଭଲ ବନେଇଛି ରୋଷେଇ। ସମସ୍ତେ ଖାଇକି ଭଲ ବି କହିଛନ୍ତି। ମୁଁ ଗ୍ରେଭି ଖାଇଛି, ମତେ ବି ଜଣା ଅଛି ତୁ ଭଲ ବନଉ। ଏବେ ୟାକୁ ଗୋଳେଇ ଦବା, ହେଲା?
ଭଲସେ।
ଆଉ ନମକ ଶମକ?
ନା, ଲୁଣ ପଡ଼ିବନି। ଲୁଣ ପକେଇଲେ ପାଣି ଫିଟି
ଟାନ୍ ଟାଣା। ଆପଣଙ୍କୁ ଲଗେଇଦେବି?
କଣ ଆପଣ ଏମିତି ଜୁଲଫେ ବିଖରେଇକି ଠିଆ ହେଇଛନ୍ତି? ମୋ ହାତଟା ଧୁଏ। ଆମେ ଏବେ ଆଗ ଗ୍ୟାସ୍ ଜଳେଇବା।
ମୁଁ ଜଳେଇବି, ମୁଁ ଟହଳିଆ।
ଟହଳିଆ କଣ?
ଟହଳିଆ ମାନେ କୋ ସେଫ୍।
ଓ ୱାଓ। ବସେଇଦେଲୁ ଏବେ ଆମେ ପତିଲା।
ପତିଲା ନୁହଁ, କୁକର।
ଯାହା ବି କହିପାରିବୁ, ଏଇଟା ଆମ ଭିଡିଓ, ଆମେ ଯାହା ଇଚ୍ଛା କହିପାରିବା। Guys,
We are back.
We are back. ଏବେ ଆମେ ଟିକେ ଭଲ ମାତ୍ରାରେ ସୋରିଷ ତେଲ ପକେଇବା, ଯଦି ଆପଣମାନେ ତରକାରୀଟା ଟିକେ ଟେଷ୍ଟି ଚାହୁଁଛନ୍ତି। ଦେଖାଯାଉଛି? ବେଶୀ ପକେଇନି। ମ୍ୟାରିନେସନ ବେଳେ କହୁଥିଲା ଆଉ ଟିକେ ତେଲ ଦେ, ଆଉ ଟିକେ ତେଲ ଦେ।
ମ୍ୟାରିନେସନରେ ମୁଁ ଦେଖିଛି ଆଉ ଟିକେ ବେଶୀ ପକାନ୍ତି।
କପଡ଼ା କାଇଁ?
ରୁକୋ।
କପଡ଼ା
ରୁକୋ ରୁକୋ।
ଟିକେ ଆଡଜଷ୍ଟ କରିନେବେ ପ୍ଲିଜ। ଆସ୍ଥେଟିକ ହଉନି ବୁଝିପାରୁଛି, କିନ୍ତୁ ଏତେ ତେଲରେ ଦେଲେ ରଙ୍ଗ ଭଲ ହୁଏ।
ଚିନି କଣ ପାଇଁ? ଲାଲ ରଙ୍ଗ ଆସିବ।
ବହୁତ ଗରମ ହଉଛି। ସୁଶେଫ, ଗରମ ମସଲା ଦିଅ, ଗୋଟା ଗରମ ମସଲା।
ବାବା!
ଏଇଟାକୁ ଆମେ ପକେଇଦବୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଫୁଡ ଫୁଡ ହଉଛି, ଦେଖିବେ, ଦେଖିବେ, ଦେଖିବେ। ଫାଟି ବି ପାରେ, ଦୂରେଇକି ଆମେ ଏବେ ପକେଇଦବା ଚିନି।
ମୁଁ ଦେବି। ମୁଁ ଦେବି।
ଓ ଓ ଓ।
ଖୋଲିକି ଦେବି ମୁଁ ପୁରା। ଏଇ ନିଅ।
ପୁରା ଢାଳିଦେବି କି?
ସେଇଟା ମଟନ ହବ।
ଜଷ୍ଟ ରଙ୍ଗ ପାଇଁ। ଏତେ ସୁନ୍ଦରିଆ ମୁହଁଟା, ଏତେ ସୁନ୍ଦରିଆ ମୁହଁଟା ଦେଖା ଲୋକଙ୍କୁ। ମାଇ ଗଡ୍, ଚିନି ଜଳିଲା, ଚିନି ଜଳିଲା, ଚିନି ଜଳିଗଲା।
ଚିନି ଜଳିବ ତ।
ଦେ, ପିଆଜ ଦେ।
ଠିକ ଅଛି ହେଡ୍ ସେଫ୍, ମୁଁ ପୁରା ପକେଇ ଦେଇଛି, ଦେଖ। ବଞ୍ଚିଗଲୁ, ଆମ ଚିନି ଜଳି ଯାଇଥାନ୍ତା ସାଙ୍ଗମାନେ। ଗାଇସ୍, ଆମ ଜାଗାଠୁ ବଡ଼ ଆମ ଖୁସୁଣି। ଚଲେଇବ? ହଁ, ମୁଁ ଚଲେଇବି ନା, ତମେ କୁହ ଖାଲି ଆଜି। ଆହା ହା, କହିଲୁନି, ମୁଁ ବନେଇ ଦଉଛି, ତମେ ଖାଲି ଖାଅ। ଆଜି ଆମ ପିତାଶ୍ରୀଙ୍କର ସ୍ପେଶାଲ ରେସିପି। ସାଙ୍ଗମାନେ, ଏବେ ପିଆଜଟା ପକା ହେଲା। ପିଆଜଟା ଟିକେ କ'ଣ କହିଲେ,
ଆମର ଗୋଲ୍ଡେନ ବ୍ରାଉନ।
ପିଆଜ ଦେଖିବେ, ଦେଖିବାକୁ ଚାହିଁବେ, ଦେଖନ୍ତୁ, golden brown, golden brown, Perfecto.
Perfecto.
ପିଆଜ, ଅଦା, ରସୁଣ ପେଷ୍ଟ କରିକି ରଖାହେଇଛି, ଦେଖନ୍ତୁ।
ଓ।
ଚଳିବ, ଚଳିବ। ଏଇଟା ପକେଇଦବା। ହୁଏ, ଏମିତି ହୁଏ।
ऐसे हाथ से होते ही रहते हैं। ଆହ, ବଢିଆ ଗୋଟେ ସ୍ମେଲ ଆସିଲା ମସଲା ପଡ଼ିଲା ପରେ।
ଗାଇଜ, ଆମର ଦେଖନ୍ତୁ ମସଲା ପଡ଼ିଗଲା। ଏବେ ଏଇଟାକୁ ଆମେ କଷିବା ଅନ୍ଟିଲ୍ ଅନଲେସ୍ ଆମର ତେଲ ନ ଛାଡ଼ିଛି ସାଇଡରୁ ଆଉ ଅଦା ରସୁଣର କଞ୍ଚା ବାସ୍ନାଟା ନ ଯାଉଛି। ଆମେ ଏଇଟା ମଟନଟା ପକାନ୍ତୁ।
ମତେ ଟିକେ ଖୁସୁଣି ଦିଅନ୍ତୁ। ଆଉ ଆମେ ପକେଇବା ଏବେ
ମଟନ।
ମଟନ।
କ୍ୟାମେରା ଆଙ୍ଗେଲ ମୋର ବହୁତ ଖରାପ ସାଙ୍ଗମାନେ, ମୋ ଫୋନ ହାତରୁ ମୋର ଫୋନ ବି ପଡି ଯାଇପାରେ। ଗୋଟେ ମିନିଟ୍। ପ୍ରଥମେ ସାଙ୍ଗମାନେ ପକେଇବା ଲୁଣ ସ୍ୱାଦ ଅନୁସାରେ।
ଏକ, ଦୁଇ, ତିନି, ଚାରି। ବାପରେ, ବେଶୀ ହେଇଯିବ, ମୁଁ ଜାଣିନି।
ଆମର ପଡିଗଲା ଲଙ୍କା ଗୁଣ୍ଡ।
ପୁରାଟା।
ଏବେ ଆମେ ପକେଇବା ମେନ୍ ଧନିଆ ଗୁଣ୍ଡ। ଏଥିରେ ଜିରା ଗୁଣ୍ଡ ପଡିବନି ସାଙ୍ଗମାନେ, ଧନିଆ ଗୁଣ୍ଡ ପଡିବ।
ଇଏ ପଡ଼ିଲା ଏକ, ଇଏ ପଡ଼ିଲା ଦୁଇ, ଇଏ ପଡ଼ିଲା ଅଢ଼େଇ।
ମିଟ୍ ମସଲା ପକେଇବା ନାଇଁ, ଟିକେ ପକେଇଦବା ଟିକେ। ତୁ କାଟିକି ରେଡି କରିନୁ ସୁ ସେଫ୍, ଏଟା ସବୁ ରେଡି କରିକି ରଖିବା କଥା ନା।
ହେଡ୍ ସେଫ୍ କହିଲାଣି ଆଗରୁ।
ହେଡ୍ ସେଫ୍ ଆସିବ, ଆସିକି ଦେଖିବ ସବୁ ରେଡି ହେଇକି ଥିବ।
ପକେଇବି, କେତେ ପକେଇବି?
ପକା, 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 ପକା ବା, ଆଉ ଟିକେ ପକା, ଆଉ
ହେଇଯିବ।
ଆଉ ଟିକେ, ବାସ୍। ମାନେ ଏବେ ଆମର ସବୁ ମସଲା ପଡିଯାଇଛି, ତାକୁ ମିକ୍ସ ହବ ଏବେ ଭଲସେ। Mix, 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 mix. Hi ସୁନ୍ଦରୀ, ଏ ମା, ତମେ କେତେ ସୁନ୍ଦର ଦେଖାଉଛ।
ହ୍ୟାଲୋ।
ୱାଓ।
ପାଇବାରେ କଷି ପାରିବେ।
ଯେତେ ଭଲ ପାଇବାରେ କଷି ପାରିବେ, ଯେମିତି ଭଗବାନ ବେଳେ ବେଳେ ଆମ ଜୀବନଟାକୁ କଷନ୍ତି, ଆମର ପରୀକ୍ଷା ନିଅନ୍ତି, ଠିକ ସେଇଭଳି ଆପଣମାନେ ମଧ୍ୟ ମଟନଟିକୁ କଷିବେ। ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ମଟନ ଚିକେନରେ ଫୁଟା ପାଣି ମାନେ ଗରମ ପାଣି, ଉଷୁମ ନୁହଁ, ଗରମ ପାଣି ପକେଇ ପକେଇ ତାକୁ କଷିଲେ ଟେଷ୍ଟ ଭଲ ଆସେ। ଜମା ବି ନର୍ମାଲ ପାଣି କିମ୍ବା ଥଣ୍ଡା ପାଣି ୟୁଜ୍ କରିବେନି। ଆରେ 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 ଆରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦବାକୁ ଭୁଲି ଯାଇଛି।
କଣ ଦବାକୁ ଭୁଲି ଯାଇଛୁ?
ଦହି, ଦହି। କଣ ଏଇଟା?
ଦହି।
ଦହି।
ଖାପନ ଖା।
ସ୍ୱାଦି ଖା। ଦହି। କଣ ଏଇଟା?
ଦହି।
ନା କହିବୁ ତୋ ସାହସ କେମିତି ହେଲା ମତେ ନା କହିବାକୁ? ମୁଁ ତୋଠୁ ବଡ଼ ବୋଲି ତୁ ଜାଣିନୁ? ସମ୍ମାନ ଦେ, ସମ୍ମାନ।
साहस। सम्मान के साथ बोल रहे, दे दो हमें।
କିଏ ଗୋଟେ ଆସିଲା, ଆସିକି ପଳେଇଲା। କସୁରୀ ମେଥି ଟିକେ ପକେଇବା, ଯୋଉଟା କି ଭଲ ଲାଗିବ ଦେଲେ।
ଡାଲୋ। ଏଟା କିଏ ଲୁଚି ଲୁଚି କଣ ଦେଖା ହଉଛି?
Quickly step on that and So that is what I expect. And then there's one more for
କେମିତି ଦେଖା ହଉଛି? ସ୍ମେଲ କର ଟିକେ। କାହିଁକି ରାଗି ଯାଇଛୁ?
So Linda, that will be one that I want to check with you as well. I'm not sure how you configure that page, that trial for future cases for US, France.
କଣ?
ଟିକେ ନନାଙ୍କ ହାତଟା ବାଜିଗଲେ।
ମୁଁ ତମ ସହିତ କଥା ହବା କଥା ନୁହଁ।
କାଇଁ?
କାହିଁକି ମୁଁ କହିବିନି। ହଉ, ତମେ ସବୁ ପକା ହେଇସାରିଲା, ତମେ ଖାଲି ଆସିଛ ଏଇଠି ଇଏ ଚଲେଇବା ପାଇଁ।
ଆରେ, ମୋ ହାତଟା ବାଜିଲେ।
ଖୁସୁଣି।
ଏକ ଚୁଟକି ମସାଲେ।
ଏଇଟା କୋଉ ଷ୍ଟାଇଲ?
ହାତ ବାଜିଲା, ଦେଖିବୁ କେମିତି ହଉଛି, ଖରାପ ହେଇଯିବ। ହଁ ତମେ ଗଲ।
ଓ ୱାଓ, କେତେ ବଢିଆ କଲର ଆସିଯାଇଛି, ଦେଖେଇଲୁ।
ଭୋକ ଲାଗିଲାଣି। ସାଙ୍ଗମାନେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିବେ, ହେଲା? ମାନେ ସାଙ୍ଗେ ସାଙ୍ଗେ ସିଟି ମାରିବେନି। ଯେତେ କଷିବେ, ଆଜ୍ I shed, ସେତେ ଭଲ ଟେଷ୍ଟ ଆସିବ। ତ ଆମେ ଜଷ୍ଟ ତଳେ ଯେମିତି ନ ଲାଗିବ, ନ ଲାଗିବା ପାଇଁ ଆମେ ଟିକେ ଟିକେ ପାଣି ଦେଇକି ତାକୁ କଷି ଚାଲିବା। ଆପଣ ଦେଖିବେ କେମିତି ଦେଖାଯାଉଛି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମଟନର କଲର ଆଉ ମୋ ଭଉଣୀର କଲର। ସାଙ୍ଗମାନେ, ଏବେ ଆମର ମଟନ ପୁରା କଷା ହେଇଗଲାଣି, ଦେଖିପାରୁଥିବେ କଲର। ପାଣିଟା ଢାଳିଦବା, ଯେତିକି ଝୋଳ ଦରକାର ଆମେ ପାଣିଟା ଢାଳିଦବା।
ଏଠି ଆମର ଆଲୁ, जब तक रहेगा मटन में आलू। କେତେ ବାଜେ।
ଦେଖିକି ଛିଟକିବ।
ଆଳୁ ଢାଳିଦେଲୁ ଆମେ, ଅଧା ପୋଡ଼ା ଆଳୁ। ଦେଖନ୍ତୁ, ଏତିକି ଝୋଳ ରଖିଲି।
ପରଫେକ୍ଟ। ଟେମ୍ପଟିଂ ଦେଖାଉଛି।
ସାଙ୍ଗମାନେ, ଏବେ ଆମର ପ୍ରେସର ଦେବା ପାଇଁ ମଟନ ରେଡି। ଢାଙ୍କୁଣୀ ବନ୍ଦ ହେଇଗଲା। ଏବେ ତା ଭିତରେ ଚାଲିବ ଘମାସାନ ଯୁଦ୍ଧ ଆଣ୍ଡ ତା କିଛି ସମୟ ଭିତରେ ମଟନ ରେଡି ହେଇଯିବ। ଆମେ ପାଖାପାଖି 5-6ଟା ସିଟି ଦେଲେ ହେଇଯିବ ରେଡି।
ମଟନ ରୋଷେଇ କରୁଛୁ ତ ଜାଣିଛୁ ଭଲ ହେଇଥିବ।
ସିଟି ମାରିଲା, ସିଟି ମାରିଲା, ସିଟି ମାରିଲା, ଗୋଟେ ସିଟି ମାରିଲା। ଏବେ ଚିଙ୍ଗୁଡ଼ି ଭଜା ହଉଛି ଆମ ସାନ ସାନ ମହାରାଣୀଙ୍କ ପାଇଁ। ସେ ମଟନ ଖାଇବେନି, ମଟନ ଝୋଳ ଖାଇବେ। ମଟନ ଝୋଳରେ ଚିଙ୍ଗୁଡ଼ି ପକେଇ ଖାଇବେ। ଏବେ ଗ୍ୟାସ୍ ବନ୍ଦ କରିଦବା। ସାଙ୍ଗମାନେ, ଏବେ ଜାଣିପାରିଲେ ତ କାହିଁକି ମୁଁ ରାଗିଥିଲି?
ଆରେ ଲେଟ୍ ହେଲା ଆଉ ମୋର ପାସପୋର୍ଟ ଅଫିସ ସିଆଡ଼େ ବନ୍ଦ ହେଇଯିବ।
ମଟନ ବାଜିଲା।
ଶୋଧୁଛୁ ବୋଧେ। ମୁଁ ଆସୁଛି, ମୁଁ ଆସିଲେ ଖାଇବି ଆଉ।
ମାନେ ମଟନ ବନେଇବାକୁ କହିକି ମୁଁ ବନେଇଲି, ଦେଖିଲା ବେଳକୁ ଠିକ ଖାଇବା ଟାଇମରେ ସାର୍ ଯାଉଛନ୍ତି କାମରେ। ହଉ, ଆସିଲେ ଖାଇବ ତ?
ହଁ, ଆସିଲେ ଖାଇବି।
ବାଏ।
Bye bye.
ଏବେ ଟାଇମ୍ ମଟନର ଢାଙ୍କୁଣୀ ଖୋଲିବା ପାଇଁ। ରେଡି।
ଓ ୱାଓ!
ଦେଖନ୍ତୁ, ଧୂଆଁ ବାହାରୁଛି ପୁରା। ଏଇଟା ହଉଛି ଯୋଉଟା କହୁଥିଲି ମେନ୍ ଇନଗ୍ରିଡିଏଣ୍ଟ, ମାନେ ଘରେ ତିଆରି ଗୋଟା ଗରମ ମସଲାକୁ ଆମେ ଘରେ ଗ୍ରାଇଣ୍ଡ କରିକି କରୁଛୁ। ଏଇଟା ପକେଇଲା ପରେ ଯୋଉ ବାସ୍ନା ହବ। ତାପରେ ଆମେ ଏଇଟାକୁ ଆଉ 5 ମିନିଟ୍ ଖଣ୍ଡେ ବନ୍ଦ କରିକି ରଖିଦବା ଢାଙ୍କୁଣୀ। ଆମର ଏଇଠି ସାଲାଡ ବି ରେଡି ହେଇଛି, ଦେଖିଦିଅନ୍ତୁ। ଯେତେବେଳେ ନନଭେଜ ଖାଉଛନ୍ତି, ମାନେ ଚିକେନ ମଟନ ଖାଉଛନ୍ତି, ସାଲାଡଟା ଟ୍ରାଏ କରିବେ ନିହାତି ଖାଇବା ପାଇଁ। ଏଇଟା ଡାଇଜେଷ୍ଟ କରିବାକୁ ଇଜି କରେ ଆଣ୍ଡ ୟା ଦେହରେ ଦହି ବି ପଡ଼ିଛି, ଦହି ବି ଆପଣଙ୍କର ହଜମ କରିବା ପାଇଁ ହେଲ୍ପ କରେ।
ରେଡି ହେଇଯାଇଛି ଆମର ମଟନ୍। ଏବେ ବାସ୍ ଖାଇବାର ଟାଇମ୍। ଏଠି ତାର ଚିଙ୍ଗୁଡ଼ି, ଏଠି ସାଲାଡ ଆଣ୍ଡ
ଏଇଟା ଆପଣଙ୍କ ପାଇଁ। ଆମେ ବନେଇଛୁ ବୋଲି ନୁହଁ, ଆକ୍ଚୁଆଲି ବଢ଼ିଆ ହେଇଛି। ଆଳୁ ଟିକେ ଚକୁଡ଼ିକି,
ବାহ!
ଝୋଳ ଟିକେ ଦେଇକି, ଚର୍ବି
ମୋଠୁ ଟିକେ ପ୍ରନ୍ ବି ଖାଇଦିଅନ୍ତୁ।
ଟିକେ ଚର୍ବି ତାପରେ ମିଶେଇକି ସେ ଯୋଉ ବାଇଟଟା ନବା, ଭଲ ହେଇଛି।
ବହୁତ ଟେଷ୍ଟି।
ହୁଁ।
ବହୁତ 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 ଟେଷ୍ଟି।
Amazing!
Yummy, ସତରେ ବଢ଼ିଆ ହେଇଛି ନା? ଫାଇନାଲି ଆସିଗଲେ କାମ ସାରିକି। ଟାଇମ୍ ଆସିକି ହେଲାଣି 7ଟା। ଏବେ କରାହଉଛି ଲଞ୍ଚ। ଲଞ୍ଚ କ'ଣ, ଏଇଟା ଡିନର ଆଉ। ଆରେ ଖାଅ ତ ଆଗେ। ସତ କୁହ।
ଝୋଳଟା ବୋବାଲ ହେଇଛି, ଅଲଗା ପ୍ରକାର।
ଖୁସି?
ଆଉ ଟିକେ ଶାନ୍ତିରେ ଟିକେ ଖାଇଦିଅ ଆଗେ।
ହଁ, ହଉ, ଖାଇଦିଅ।
ବଢ଼ିଆ ଲାଗୁଛି, ଝୋଳଟା ପୁରା ବୋବାଲ ହେଇଛି।
Thank you.
Seriously ବୋବାଲ ହେଇଛି। ମଟନ୍ ଲଭର୍ସ ଅଛନ୍ତି, ଦେଖିକି କୁହନ୍ତୁ କେମିତି ହେଇଥିବ।
ୟେସ୍। ରହିଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ please do like, share and comment ଏବଂ ଆମ ଚ୍ୟାନେଲ ରିୟା ଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, love you all and Jay Jagannath.